ବୁଢ଼ାପଙ୍କ ଉଚ୍ଚ ବିଦ୍ୟାଳୟରେ ଯୋଗ ପ୍ରଶିକ୍ଷଣ ସଚେତନତା ଶିବିର ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଉଚ୍ଚ ବିଦ୍ୟାଳୟରେ ଯୋଗ ପ୍ରଶିକ୍ଷଣ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡିଶା ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନା ଅନୁଯାୟୀ ପ୍ରତ୍ୟେକ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ଅଞ୍ଚଳରେ ଯୋଗଦାନ ଶିବିର ଅନୁଷ୍ଠିତ କରାଯିବାର ବ୍ୟବସ୍ଥା ହୋଇଛି। ଏହି ଯୋଜନାରେ ଜଣେ ଯୋଗ ଶିକ୍ଷା ଅଧିକାରୀ ନିଯୁକ୍ତି ହୋଇଛନ୍ତି। ଆଜି ବୁଢ଼ାପଙ୍କ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ବସନ୍ତ କୁମାର ଦାସଙ୍କ ନିର୍ଦ୍ଦେଶନାରେ ଉଚ୍ଚ ବିଦ୍ୟାଳୟରେ ଯୋଗଦାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗ ଆଚାର୍ଯ୍ୟ ସୁଧାଂଶୁ ଶେଖର ଦାସ ଯୋଗଦାନ କରି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ଦେବା ସହ ଉପକାରିତା ବିଷୟରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଓ ଏହି ମାସର ପରବର୍ତ୍ତୀ ଦୁଇଟି ଦିନରେ ଯଥା 26 ଓ 29 ତାରିଖରେ ବିଦ୍ୟାଳୟରେ ଯୋଗ ଶିକ୍ଷା ଦେବାର ତାରିଖ ଘୋଷଣା କରିଛନ୍ତି। ଅନୁଗୁଳରୁ ବଅଁରପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ମିଡ଼ିଆ ବନ୍ଧୁମାନଙ୍କୁ ଯେ ଆପଣମାନେ ଏତେ ଆଗ୍ରହର ସହିତ, ଶ୍ରଦ୍ଧାର ସହିତ ଆସି ପହଞ୍ଚିଛନ୍ତି ଯେ ୟାର କାରଣ ବି ଜାଣିବା ପାଇଁ। ଆଉ ଧନ୍ୟବାଦ ଦେବି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପାଲଜୀଙ୍କୁ ଏବଂ ଆମର ଏଠି ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଯିଏ ଅଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ଯିଏକି ଯାହାର ନାଁ ବସନ୍ତ କୁମାର ଦାସ, ତାଙ୍କୁ ଧନ୍ୟବାଦ ଦେବି। ଇଏ ଭାରତ ସରକାରଙ୍କର ମାଧ୍ୟମରେ, ଭାରତ ସରକାରଙ୍କ ଦ୍ୱାରା ଏବଂ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଆମର ଯେଉଁ କେନ୍ଦ୍ର ସରକାରଙ୍କର ଯାହା ଅଛି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ, ବର୍ତ୍ତମାନ ଆପଣମାନେ ଦେଖୁଥିବେ ପ୍ରତ୍ୟେକ ସ୍ୱାସ୍ଥ୍ୟ ବିଭାଗ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନର ଗୁଡ଼ାଏ କାମ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେଇ ନିରାମୟ ଯୋଜନା ଭିତରେ ସ୍ୱାସ୍ଥ୍ୟ ସମ୍ପର୍କରେ ସ୍ୱାସ୍ଥ୍ୟ ସଚେତନତା ପାଇଁ ଲୋକମାନେ କେମିତି ଶାରୀରିକ ସ୍ୱାସ୍ଥ୍ୟବାନ ହୋଇପାରିବେ, ମାନସିକ ଭାବରେ ସ୍ୱାସ୍ଥ୍ୟବାନ ହୋଇପାରିବେ, ସେଇଥିପାଇଁ ଯୋଗକୁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ସହିତ ଯୋଡ଼ି ଦିଆଯାଇଛି ଏବଂ ବିଭିନ୍ନ ଆମ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର, ଉପସ୍ୱାସ୍ଥ୍ୟ କେନ୍ଦ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଦି ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ପ୍ରତ୍ୟେକ ସିଡ୍ୟୁଲ୍ ଅନୁସାରେ ବିଭିନ୍ନ ତାରିଖରେ ସେଠି ଯୋଗ ଶିକ୍ଷା ଦିଆଯାଉଛି, ଯୋଗ ବାବଦରେ ସଚେତନତା କରାଯାଉଛି ଏବଂ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାଧ୍ୟମରେ ତାଙ୍କ ଅଧୀନରେ ଥିବା ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ ଗ୍ରାମରେ ଆମେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଆଉ ବିଶେଷ ଭାବରେ ବିଭିନ୍ନ ତାରିଖର ବିଭିନ୍ନ ସମୟରେ ଯେହେତୁ ଏ କାର୍ଯ୍ୟକ୍ରମ ରହୁଛି, ଯୋଗ କରିବାର ନିର୍ଦ୍ଦିଷ୍ଟ ସମୟ ହେଲା ବ୍ରହ୍ମ ମୁହୂର୍ତ୍ତ କିମ୍ବା ସାୟଂକାଳ। ତେଣୁ ଦିନ ସମୟରେ ଯେଉଁ ସବୁ କାର୍ଯ୍ୟକ୍ରମ ହୁଏ, ସେ କାର୍ଯ୍ୟକ୍ରମ କେବଳ ମାତ୍ର ଲୋକମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ। ଆମେ ଯୋଗ ଏବଂ ପ୍ରାଣାୟାମ ଦ୍ୱାରା କିଭଳି ଭାବରେ ସୁସ୍ଥ ରହିବୁ ଏବଂ ଆମେ ମାନସିକ ଭାବରେ କେମିତି ସନ୍ତୁଳିତ ରହିବୁ ଏବଂ ବିଭିନ୍ନ ରୋଗ ଦାଉରୁ ଆମେ କେମିତି ନିଜକୁ ରକ୍ଷା କରିପାରିବୁ, ତା'ର ଉପକ୍ରମ ଏଇ ଯୋଜନାରେ ଅଛି ଏବଂ ଏହାର ମଧ୍ୟ ମୁଖ୍ୟ ଲକ୍ଷ୍ୟ।
ଆଜି ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଶିକ୍ଷା ନେଲେ, ଆପଣଙ୍କୁ କେମିତି ଲାଗିଲା ଛାତ୍ରଛାତ୍ରୀଙ୍କର ଶିକ୍ଷାଟା?
ବହୁତ ସୁନ୍ଦର ଲାଗିଲା। ଛୋଟ ଛୋଟ ପିଲାମାନଙ୍କ ଭିତରେ ସ୍ୱାସ୍ଥ୍ୟ ସଚେତନତା ପ୍ରତି ଆଗ୍ରହ ବଢ଼ୁଛି ଏବଂ ସେମାନେ ନିଜକୁ କେମିତି ସ୍ୱାସ୍ଥ୍ୟବାନ ରହିବା ସହିତ ମାନସିକ ଭାବରେ କେମିତି ଦୃଢ଼ ହୋଇପାରିବେ, ସେମାନେ କେମିତି ତାଙ୍କର ସ୍ମରଣ ଶକ୍ତି ପ୍ରଖର ହୋଇପାରିବ, ସେ ବିଦ୍ୟା ଶିଖିବାର ଏଠି ଗୋଟେ ତାଙ୍କୁ ଅଭ୍ୟାସ କରାଗଲା। ସେମାନେ ନିଜେ ଆଜି କିଛି କରିନାହାନ୍ତି, ସେମାନଙ୍କୁ ଖାଲି ଶିକ୍ଷା ପ୍ରଦାନ କରାଗଲା ଯେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଆମେ କିଭଳି ଭାବରେ କିଛି ପ୍ରାଣାୟାମ ଏବଂ କିଛି ଆସନ ଦ୍ୱାରା ଆମେ ମାନସିକ ଏବଂ ଶାରୀରିକ ଭାବରେ ସୁସ୍ଥ ରହିପାରିବା। ସେମାନଙ୍କର ଶ୍ରଦ୍ଧା, ସମର୍ପଣ ଭାବନା ଏବଂ ଆଗ୍ରହ ତଥା ନିଷ୍ଠା ଏବଂ ସବୁଠୁ ସର୍ବୋପରି ହେଲା ଧୈର୍ଯ୍ୟ। ଧୈର୍ଯ୍ୟପୂର୍ବକ ସେମାନେ ୟାକୁ ଶିକ୍ଷା କରିବେ ଏବଂ ଆଗାମୀ ଦିନରେ ନିଜକୁ ଜଣେ ସୁନାଗରିକ ଭାବରେ ଗଢ଼ିବା ସହିତ ଆମ ରାଜ୍ୟକୁ କେମିତି ଶକ୍ତିଶାଳୀ କରିବେ, ପ୍ରତ୍ୟେକ କ୍ଷେତ୍ରରେ ଶକ୍ତିଶାଳୀ କରିବେ, ତା'ର ଇଏ ଏକ ସାମାନ୍ୟ ଉପକ୍ରମ ଆରମ୍ଭ ହେଇଛି, ପ୍ରୟାସ ଆରମ୍ଭ ହେଇଛି।
ଯେଉଁ ଉପକାରିତା କେମିତି କ'ଣ ରହିଥିଲା ଆଉ ଛାତ୍ରଙ୍କ ଆଗ୍ରହ କେଉଁ ପ୍ରକାର ଥିଲା?
ହଁ, ସର୍ବପ୍ରଥମେ ମୁଁ ଆମ ଗହଣରେ ଉପସ୍ଥିତ ରହି ଯୋଗଗୁରୁ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ଦାସ ମହୋଦୟ ଯେଉଁ ଯୋଗ ପ୍ରଶିକ୍ଷଣ ଦେଲେ, ତାଙ୍କୁ ଆମ ବିଦ୍ୟାଳୟ ତରଫରୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି। ଏବଂ ଆଜି ଯେଉଁ ଯୋଗ ପ୍ରଶିକ୍ଷଣ କରାଗଲା, ଏହାଦ୍ୱାରା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ପ୍ରବଳ ଆଗ୍ରହ ସୃଷ୍ଟି ହେଇଛି ଏବଂ ଆମର ଶିକ୍ଷକ ବନ୍ଧୁମାନେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଇଭଳି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପୁଣି ଆମ ବିଦ୍ୟାଳୟ ଚାଲୁ ରଖିବା ପାଇଁ ଶ୍ରୀଯୁକ୍ତ ଦାସ ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ଏବଂ ବିଶେଷ କରି ଆଗାମୀ 26 ତାରିଖ, 29 ତାରିଖରେ ଏଠି ଆମ ବିଦ୍ୟାଳୟ ପୁଣି ଥରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେବ। ନିଶ୍ଚିତ ରୂପେ ଏଇଟା ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ପ୍ରଭାବ ପକାଇବ ବୋଲି ଆମେ ଆଶା ରଖୁଛୁ।
ଧନ୍ୟବାଦ। ଯେ ତୁମ ନାଁ?
ଲିପ୍ସା ମୈନାଥ।
ଆଜି ଯେଉଁ ଆମର ସ୍କୁଲରେ ଯୋଗ ଶିକ୍ଷା ଦିଆହେଲା, କେମିତି କ'ଣ ତୁମକୁ ଲାଗିଲା?
ଆଜି ଯେଉଁ ଆସିକି ଯୋଗଗୁରୁ ଆମକୁ ଯୋଗ ଶିକ୍ଷା କଲେ, ଆମେ କିପରି ସୁସ୍ଥ ରହିପାରିବା, ଆମର ଶାରୀରିକ ବୃଦ୍ଧି ହୋଇପାରିବ, ସେ ବିଷୟରେ ଆମକୁ ଶିଖାଇଲେ। ସେ ଶିଖାଇଥିବା ଆମକୁ ସବୁ ଯୋଗ ଆମେ ପ୍ରତିଦିନ ନିୟମିତ ଭାବେ କରିବୁ ଏବଂ ନିୟମିତ ଭାବେ କରିବୁ।
ଯୋଗ ଗୁରୁଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ, ସେ ଆମକୁ ଏହିପରି ଯୋଗ ଶିଖାଇଥିବାରୁ।
ପଡ଼ିଆ ଫଡ଼ିଆ।